ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାଇରେସନ ଆମେ କହିପାରିବା ଯେ ଧୈର୍ଯ୍ୟ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ। ଆମେ ଯଦି ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା, ସଫଳତା ନିଶ୍ଚୟ ମିଳିବ। ଚିନ୍ମୟୀ ମ୍ୟାଡାମ।
ଆଜ୍ଞା, ନିଶ୍ଚିତ ଭାବରେ ମିଳିବ। ଆଉ ଦେଖନ୍ତୁ, ଆମେ ଧୈର୍ଯ୍ୟ ତ ନିହାତି ଦରକାର, ତା ସହିତ ତାଙ୍କର ଯୋଉ ଶିକ୍ଷା ପ୍ରତି ଯୋଉ ନିଜର ଶିକ୍ଷା ଏବଂ ଶିକ୍ଷକ, ଆମେ ଯେତେବେଳେ ଜାନୁଆରୀ 26 ଦିନ ମୁଁ ତାଙ୍କ ଶିକ୍ଷକମାନଙ୍କୁ ଦେଖିଲି, ମାନେ ୟୁପି ସ୍କୁଲର ଶିକ୍ଷକମାନେ 3 ଜଣ ଆସିଥିଲେ ଏବଂ 80 ଉପରେ ତାଙ୍କ ବୟସ, ନିଶ୍ଚିତ ଭାବରେ 80 ଉପରେ ହେଇଥିବ, ଏବଂ ତାଙ୍କର ଆଉ କେତେ ଜଣ ମଧ୍ୟ ବନ୍ଧୁବାନ୍ଧବ ଆସିଥିଲେ ରାଇରଙ୍ଗପୁରରୁ, ତାଙ୍କ ସହିତ ସେମାନେ ଆସିଥିଲେ ଏବଂ ସେମାନେ ଆସି ଆମ ସହିତ କଥାବାର୍ତ୍ତା କଲେ। ହଁ ମା, ଆମେ ଆପଣମାନଙ୍କୁ ସବୁ ଟିଭିରେ ଦେଖୁ, ଆପଣମାନେ ମଧ୍ୟ ଦ୍ରୌପଦୀଙ୍କ ସାଙ୍ଗ ଆମେ ଜାଣିଛୁ ଏବଂ ଆମେ ତାଙ୍କର ଶିକ୍ଷକ। ଏବଂ ଏଇ ଯୋଉ ଜାନୁଆରୀ ମାସର ଦିଲ୍ଲୀର ଥଣ୍ଡାରେ ସେମାନେ ତାଙ୍କର ମାନେ ମ୍ୟାଡମଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିଛନ୍ତି, ତାଙ୍କ ପାଇଁ ଆମ ପାଇଁ ମଧ୍ୟ ସେଇଟା ଗୋଟେ ଶିଖିବା କଥା। ଏବଂ ମ୍ୟାଡାମ ମଧ୍ୟ ନିଜେ ତାଙ୍କୁ ରାଷ୍ଟ୍ରପତି ଭବନକୁ ଡକେଇକିନା ତାଙ୍କୁ ସମ୍ବର୍ଦ୍ଧନା ଜଣେଇଥିଲେ ଏବଂ ତା ସହିତ ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଯେ ଆମକୁ ଏଇ ଦେଖିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା, ରାଷ୍ଟ୍ରପତିଙ୍କର ଏଇ କାର୍ଯ୍ୟକ୍ରମ ଦେଖିପାରିଲୁ, ସେଥିପାଇଁ ମଧ୍ୟ ସେମାନେ ଭାରି ଖୁସି ଥିଲେ। ଏବଂ ତାହା ଦେଖି ମାନେ ଆମ ମନ ମଧ୍ୟ ବହୁତ ଖୁସି ହେଲା ଯେ ଯାହା ହଉ ସେମାନେ ଏତେ ବୟସରେ ମଧ୍ୟ ଆସିକି ରାଷ୍ଟ୍ରପତି ଭବନରେ ପହଞ୍ଚି ପାରିଛନ୍ତି।
ଚିନ୍ମୟୀ ମ୍ୟାଡାମ, ଯେତେବେଳେ ଜଣେ ବ୍ୟକ୍ତି ଧୀରେ ଧୀରେ ଅତି ଉପରକୁ ଯାଆନ୍ତି ବା ଏକ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତି ବା ଦେଶରେ ସୁପରିଚୟ ଆମେ ସୃଷ୍ଟି କରନ୍ତି, ତାପରେ ଓକେ, କିଛି ସମୟ ତଳର ଦୃଶ୍ୟ ଯେତେବେଳେ କି ଶୈଳବାଳା ମହାବିଦ୍ୟାଳୟ ପରିସରରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ତାପରେ ସେଠି ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ଏବଂ ଇଏ ଯେ ଦେଖିବା ଚଣ୍ଡୀ ମନ୍ଦିର ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ଏଠାକୁ ଆସିଥିଲେ ଏବଂ ଏହାପରେ ସେ ଯିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ ପରିସରକୁ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ଏଠୁ ବାହାରି ସାରିଛନ୍ତି ବା ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ବାହାରି ସାରିଛନ୍ତି ନେତାଜୀ ସଂଗ୍ରହାଳୟ ପରିସରକୁ ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ କିଭଳି ଭାବରେ ପରିବେଶ ରହିଛି ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ଆମ ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ମ୍ୟାଡାମ ଚିନ୍ମୟୀ ଗଛାୟତ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଭଳି ଭାବରେ ଏକ ବଡ଼ ପୋଜିସନକୁ ଯାଆନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି ହୁଅନ୍ତି, ତାପରେ ନିଜର ଖାଇବା, ଚାଲିଚଳଣି ସବୁକିଛି ବଦଳିଯାଏ। ଏବେ ଯେତେବେଳେ ଆପଣ ଏ ବର୍ଷେ ଭିତରେ ଯାଇଛନ୍ତି, ତିନିଥର କହୁଛନ୍ତି ରାଷ୍ଟ୍ରପତି ଭବନକୁ ଦେଖା କରିଛନ୍ତି, ଖାଇବା ପିଇବାରେ କିଛି ପରିବର୍ତ୍ତନ ଆସିଛି କି ଏବଂ ପଚାରିଛନ୍ତି କି ଆପଣ ସାଙ୍ଗ ହିସାବରେ ଯେ ଏବେ କଣ ଖାଉଛନ୍ତି, କେମିତି ଖାଉଛନ୍ତି, ଯାହା ଯାହା ପୂର୍ବରୁ ଖାଉଥିଲେ ଖାଉଛନ୍ତି ନା ବଦଳି ଯାଇଛି ଖାଇବାର ସିଡ୍ୟୁଲ ସମ୍ପୂର୍ଣ୍ଣ ଭାବରେ?
ନାଇଁ, ତାଙ୍କର ଖାଇବା କିଛି ବି ବଦଳିନି, ବରଂ ଆହୁରି ସରଳ ହେଇଯାଇଛି ଖାଦ୍ୟ। ଏବଂ ତାଙ୍କର ଯୋଉ ସକାଳ 3ଟାରୁ, ସେ ନିଜେ କହିଲେ, ମୁଁ ସକାଳ 3ଟାରୁ ଉଠି ମୁଁ ଆଗ ଯୋଗ ପ୍ରାଣାୟାମ ନ କଲେ ମୁଁ କିଛି ବି ଛୁଏନି, କରିବେ, ତାପରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହବ, ପାଣି ପିଇବେ, ତାପରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହବ। ଏବଂ ସେ ଯୋଉ ତାଙ୍କର ଯୋଉ ସରଳ ଖାଦ୍ୟ ଖାଉଥିଲେ ଏବଂ ଯୋଉଟା କି ଆମେ ତାଙ୍କୁ ମଧ୍ୟ ଦେଖିଲୁ।
କଣ ଖାଆନ୍ତି ରାଷ୍ଟ୍ରପତି?
ରାଜ୍ୟ ସେ ତ ସାଦା ଖାଆନ୍ତି। ଏବଂ ଯେତେବେଳେ ଯାଇଥିଲୁ ଆମେ ରାଜଭବନ ଝାରଖଣ୍ଡ ଯାଇଥିଲୁ ମଧ୍ୟ ତାଙ୍କର ନିମନ୍ତ୍ରଣରେ, ଆମେ 6 7 ଗଭର୍ଣ୍ଣର ଥିଲାବେଳେ, ଏବଂ ଆମେ 6-7 ଜଣ ସାଙ୍ଗ ଯାଇଥିଲୁ।
ଯେତେବେଳେ ଗଭର୍ଣ୍ଣର ଥିଲେ। ଓକେ।
ଆମେ ଦେଖିଲୁ ସେଠି ମଧ୍ୟ ତାଙ୍କର ସେଇ ନିରାମିଷ ଭୋଜନ ଏବଂ ତାଙ୍କ ପୂର୍ବରୁ ଯିଏ ଥିଲେ ସେ ଗଲା ପରେ ତାଙ୍କର ରୋଷେଇଶାଳ ପୁରା ସମ୍ପୂର୍ଣ୍ଣ ଅଲଗା କରାଯାଇଛି ଏବଂ ପିଆଜ ରସୁଣ ମଧ୍ୟ ସେଇଠି ମାନେ ଅଣାଯାଉନି ଏବଂ ସାଦା ଖାଉଥିଲେ। ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁଦିନ ଆମେ ସେଇଠି ପଖାଳ ଖାଇବାର ସୁଯୋଗ ପାଇଲୁ ତାଙ୍କ ଘରେ ତାଙ୍କ ଭାଉଜଙ୍କୁ କହିକିନା, ସେଦିନ ବୁଲିକି ଆସିକି ଦେଖିଲା ବେଳକୁ ପଖାଳ ସହିତ 15-16 ପ୍ରକାରର ଆଇଟମ ତିଆରି ହେଇଛି ଏବଂ ତା ସହିତ ସେଥିରେ ଗୋଟେ ଶାଗ ବନା ହେଇଛି, ଯୋଉ ଶାଗ କି ଆମେ କେବେ ଖାଇନଥିଲୁ।
ଓକେ।
ଏବଂ ମୋ ସାଙ୍ଗରେ ଯିଏ ରହୁଥିଲେ ଦ୍ରୌପଦୀ ସରି ଦାନଗି ମୁର୍ମୁ, ସିଏ କହିଲେ, ଦେଖେ ଏଇଟା ମୁଁ 26 ବର୍ଷ ପରେ ଆମ ଗାଁର ଶାଗ ମୁଁ ଖାଉଛି। ମୁଁ କହିଲି, ନାଁ କଣ ଲୋ? କହିଲା, ନାଇଁ, ୟାର ନାଁ ହଉଛି ମାଠା ଶାଗ ଏବଂ ଏଇ ମାଠା ଶାଗ ମୁଁ କେବେ ନାଁ ବି ଶୁଣିନଥିଲି।
ଓକେ।
କହିଲା, ଏଇଟା ଆମ ଗାଁରେ ହୁଏ ଏବଂ ଦେଖ ସେ ଗାଁରୁ ସେ ଶାଗ ମାନେ ଏତେ କେତେ ତାଙ୍କ ଗାଁ ପ୍ରୀତି କେତେ ଏବଂ ତାଙ୍କର ଆମ ଓଡ଼ିଶାର ଇଏ ସ୍ନେହ ତାଙ୍କର କେତେ ଯେ ସେଇ ଗାଁରୁ ସେଇ ଶାଗକୁ ନେଇକି ସେଠାରେ ମଧ୍ୟ ରଖିଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ଯିଏ ସମସ୍ତେ ତାକୁ ଖାଉଛନ୍ତି।
ଇଏ ମାଠା ଶାଗ ଇଏ ରାଷ୍ଟ୍ରପତିଙ୍କ ଗାଁରେ ମିଳେ?
ଆଜ୍ଞା, ତାଙ୍କ ଗାଁରେ।
ଓକେ,
କାରଣ ଆମେ ବି ଜାଣିନଥିଲୁ, ସେଇ ଦାନଗି ମୁର୍ମୁ ଭଉଣୀ ସେ କହିଲାରୁ ଆମେ ଜାଣିଲୁ ଯେ ହଁ, ଆର ନାଁ ହଉଛି ମାଠା ଶାଗ ଏବଂ ଏଇଟା ହଉଛି ତାଙ୍କ ଗାଁର ଶାଗ।
ବିଲକୁଲ। ଏବେ ବି ନିଜ ଗାଁକୁ ଭୁଲି ନାହାନ୍ତି ଏବଂ ଗାଁ ପ୍ରତି ସେ ଦୁର୍ବଳତା ରହିଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ଅନେକ ଏଇଭଳି ଭାବରେ ଅକୁହା କଥା ଆପଣଙ୍କ ଠାରୁ ଚିନ୍ମୟ ମ୍ୟାଡାମ ଆମେ ଜାଣିବୁ। ଏବଂ ସେପଟେ ଯେ ଦେଖିବା କଟକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସାମିଲ ହେଉଛନ୍ତି।